ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି ହେବା ନେଇ ଆସିଲା ବଡ଼ ସୂଚନା। ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ କର୍ମୀମାନଙ୍କର ପାରିଶ୍ରମିକ ବୃଦ୍ଧି ଘୋଷଣା କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କ ଦରମା ମଧ୍ୟ ବୃଦ୍ଧି ହେବ। ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ସେମାନଙ୍କର ଦରମା ବୃଦ୍ଧି କରିବେ। ରାଜ୍ୟର ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ଦୁର୍ଦ୍ଦଶା ସହ ଜୀବନଯାପନ କରୁଛନ୍ତି। ଯଦି ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ସେମାନଙ୍କର କଥାକୁ ବିଚାର ନ କରନ୍ତି, ତାହେଲେ ସେମାନେ ଭୋଟ ବର୍ଜନ କରିବା ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବାକୁ ଯାଉଛି। ଇଏ ହେଉଛି ବଡ଼ ଘୋଷଣା। ଆପଣମାନେ ଜାଣିଛନ୍ତି, ଏବେ ଆମ ରାଜ୍ୟ ସରକାର ପ୍ରତିଦିନ କିଛି ନା କିଛି ନୂଆ ଯୋଜନା ଘୋଷଣା କରୁଛନ୍ତି, ଯେଉଁଥିରେ ସାଧାରଣ ଜନସାଧାରଣଙ୍କୁ ମିଳୁଛି ଆଶ୍ୱସ୍ତି। ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀକୁ ରାଜ୍ୟ ସରକାର 8 ଘଣ୍ଟାରୁ 18 ଘଣ୍ଟିଆ ଖଟାଉଛନ୍ତି। ତାହା ତୁଳନାରେ ମାସିକ ଦରମା ମାତ୍ର 7500 ଟଙ୍କା। ପରିଶ୍ରମ ବୃଦ୍ଧି ପାଇଁ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିବା ଫଳରେ ପାରିଶ୍ରମିକ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ ଏକ ବର୍ଷ ହେଲା ପ୍ରତିଶ୍ରୁତି ଦେଇ ଆସୁଥିଲେ ମଧ୍ୟ ଏହା ପାଣିରେ ଗାର ହୋଇଛି। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବର୍ତ୍ତମାନ ବିଭିନ୍ନ କର୍ମୀମାନଙ୍କର ପାରିଶ୍ରମିକ ବୃଦ୍ଧି ଘୋଷଣା କରୁଛନ୍ତି। କିନ୍ତୁ ଅଙ୍ଗନବାଡ଼ି କର୍ମୀଙ୍କ କଥା କର୍ଣ୍ଣରେ ମଧ୍ୟ ପଡ଼ୁନାହିଁ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବା ନେଇ ଘୋଷଣା କରିଛନ୍ତି। 10 ଦଫା ଦାବି ନେଇ ନିଜର ହକ୍ ପାଇଁ ଅଙ୍ଗନବାଡ଼ି କର୍ମୀ ଆଉ ଆଶା କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସରକାରୀ କର୍ମଚାରୀର ମାନ୍ୟତା ସହିତ 18,000 ଟଙ୍କା ଦାବି ରଖିଥିଲେ। କିନ୍ତୁ 5ଟି ଅଧିକ ସୂଚନା ଯେ ଖୁବ୍ ଶୀଘ୍ର ଦରମା ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏ ନେଇ ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଅଙ୍ଗନବାଡ଼ି କର୍ମୀମାନେ ପାଇବେ ଅଧିକ ଟଙ୍କା। ତେବେ ଏ ନେଇ ଖୁବ୍ ଶୀଘ୍ର ରାଜ୍ୟ ସରକାର ବିଧିବଦ୍ଧ ଭାବେ ଘୋଷଣା କରିବାକୁ ଯାଉଛନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।